ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଠି ଶାଗ ବନେଇବା। ଚାଲନ୍ତୁ, ତେଲ ନେଇଯିବେ ଅଳ୍ପ, ଫୁଟଣ ଦେଇଦେବେ ତା ଦେହରେ। ତେଲରେ ପିଆଜ କାଟିକି ରଖିଥିଲି ଦେଇଦେବେ। ପିଆଜ ହେଇଗଲା ପରେ ରସୁଣ ଛେଚା ଦେଇଦେବେ। ପିଆଜ ହେଇଗଲାଣି, ଏବେ ରସୁଣ ଛେଚା ଦେଇଦେବା। ମସଲା ହେଇଗଲାଣି, ଏବେ ପରିବା ଦେଇଦେବା, ବାଇଗଣ, ଆଳୁ ଆଉ ସାରୁ। ଏବେ ଟିକେ ମିଶାଇଦେବା। ମିଶାଇ ଦେଲା ପରେ ଲୁଣ ଆଉ ହଳଦୀ ଦେଇଦେବା। ଯେତିକି ପରିବା ଅନୁସାରେ ଲୁଣ ଦେବେ ଆଉ ହଳଦୀ। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଅଳ୍ପ ପାଣି ଆଡ଼୍ କରିଦେବେ, ନହେଲେ ପୋଡ଼ିଯିବ, ପୋଡ଼ିଯିବ ଆଉ ସିଝିବ ବି ନାହିଁ। ଲଙ୍କା ଗୁଣ୍ଡ ପକାଇଦେବା ଅଳ୍ପ ଟିକେ। ଦେବା। ଏବେ ହେଇଗଲାଣି, ଏବେ ଶାଗ ଦେଇଦେବା। ଏଇ ଶାଗ ପରିବା ଏବେ ମିଶାଇଦେବା। 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିବା। ଏବେ କାଢ଼ିକି ଦେଖିବା କ'ଣ ହେଇଗଲାଣି। ଏବେ ଶାଗ ଆମର ମାଛରେ ମାଛ କଟା ହେଇଯାଇଛି, କଟା ହେଇକି ଆସିଥିଲା। ତାକୁ ଲୁଣ ହଳଦୀ ଦେଇଦେବା, ଗୋଳେଇ ଦେଇକି ମାଛ ତରକାରୀ କରିବା। ମାଛରେ ଏବେ ଲୁଣ ହଳଦୀ ଗୋଳେଇ ଦେଇଛି, ଏବେ ଭାଜିବା ମାଛ। ତେଲ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତେଲ ଗରମ ହେଲେ ମାଛ ପକାଇବା। ତେଲ ଗରମ ହେଇଗଲାଣି, ଏବେ ମାଛ ଦେଇଦେବା। ମାଛ ଭାଜିବା ଭିତରେ ମସଲା ବି ରେଡ଼ି କରିଦେଇଛି। ଏଇଟା ରସୁଣ ଛେଚା, ଏଇଟା ଅଦା ଛେଚା, ଏଇଟା ପିଆଜ ଆଉ ଏଇଟା ଧନିଆ ପତ୍ର ଆଉ ଏଇଟା ଟମାଟୋ। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଭାଜିଥିଲି ଯେଉଁ ତେଲ ଥିଲା, ସେଇଥିରେ ଜିରା ଦେଇଦେଉଛି। ପିଆଜ ହେଇଗଲାଣି, ଏବେ ଅଦା ଦେଇଦେବା। ଅଳ୍ପ ଟିକେ ଅଦା ଦେବେ, ରସୁଣ ତାପରେ ଦେଇଦେବେ। ହେଇଗଲାଣି, ମସଲା ହେଇଗଲାଣି, ଏବେ ଟମାଟୋ ଦେଇଦେବା। ତରକାରୀ ରେଡ଼ି। ଆଉ ପୁରା ଏବେ ଧନିଆ ପତ୍ର ଦେଇଦେବା। ଏଠି ଭାତ, ଗରମ ଭାତ ଆଉ ଶାଗ ଏଇତ ଆଉ ମାଛ।